ଅନୁଭବ ଆଜ୍ଞା, ଗୋଟେ ଥର ରଥରୁ ଗଳି ପଡ଼ିଥିଲି, ଆଖି ଫାଟି ହେଇଥିଲା ମୋର ପତା, କିନ୍ତୁ ବିନା ସର୍ଜରୀ ସିଲେଇ ଫିଲେଇ କିଛି ହେଇନି, ଭଲ ହେଇଗଲା ଏକଦମ, ଦାଗ ବି ରହିଲାନି। ସିଏ ଗୋଟେ ଆଙ୍ଗୁଠି କଟିଗଲା ଗୋଟେ ଥର, ମେସିନ୍ କାଟିଲା ବେଳକୁ ଲୁହା ଆଙ୍ଗୁଠି କଟିଗଲା, ସେ ବି ଭଲ ହେଇଗଲା। ତେଣୁ ଅଲୌକିକ ଘଟଣା ମହାପ୍ରଭୁଙ୍କର ଏଠି। ଯାହା ଯାହା ହୁଏ ସେ ତାର ଯେଉଁ ସେବାୟତଙ୍କ ପାଇଁ ସବୁବେଳେ ଆଶ୍ରିତ ଏବଂ ଆଶୀର୍ବାଦ ତାଙ୍କର ରହିଛି। ତ ଆମର ଯେତେ ଯାହା ହେଲେ ମଧ୍ୟ କାମ ଠିକ୍ ଚାଲୁଛି, କିଛି ବାଧାବିଘ୍ନ ତାଙ୍କ ସେବା ଟାଇମ୍ରେ ଆମର ଥଣ୍ଡା ଜ୍ୱର ରୋଗ କିଛି ହୁଏନି। ଯଦି ହେଇଯାଏ ସିଏ ନିମିତ୍ତ ମାତ୍ର, ସକାଳୁ ହେଇଯିବ, ସନ୍ଧ୍ୟାବେଳକୁ ପୁଣି ଛାଡ଼ିଯିବ, ତା କାମରେ ପୁଣି ଆମେ ଯେମିତି ପୂର୍ବଜ ସେମିତି ଆମେ ପୁଣି କାମ କରିଚାଲିବୁ।